ଓଡ଼ିଶା ନାଟ୍ୟ ସଂଘ ଦିବସରେ ସାମାଜିକ ଗଣମାଧ୍ୟମ ଯୁଗରେ ମଞ୍ଚ ନାଟକର ସ୍ଥିତି ଆଲୋଚନାଚକ୍ର ଆୟୋଜିତ। କରୁଣସାହିସ୍ଥିତ ବିଜୟ କ୍ଲବ ପରିସରରେ ଓଡ଼ିଶା ନାଟ୍ୟ ସଂଘର ବାର୍ଷିକ ଦିବସ ଉପଲକ୍ଷେ ଗଜପତି ଜିଲ୍ଲା ଶାଖା ପକ୍ଷରୁ ଏକ ନାଟ୍ୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ସାମାଜିକ ଗଣମାଧ୍ୟମ ଯୁଗ ବା ଡିଜିଟାଲ ଯୁଗରେ ମଞ୍ଚ ନାଟକର ସ୍ଥିତି ବିଷୟକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାଟ୍ୟ ସଂଘର ଗଜପତି ଜିଲ୍ଲା ସଂଯୋଜକ ମନୋଜ ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଆଲୋଚକ ଭାବେ ପ୍ରାଧ୍ୟାପକ ତଥା ମଞ୍ଚ କଳାକାର ଅଶୋକ ମିଶ୍ର ଥିବାବେଳେ ଅନ୍ୟତମ ଅତିଥି ଭାବେ କ୍ରିଏଟିଭ୍ ଆର୍ଟ୍ସର ସଭାପତି ନୃସିଂହ ଚରଣ ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ରଘୁନାଥ ପାତ୍ର, ଯୁବମଞ୍ଚ କଳାକାର ଆଦର୍ଶ ଦାସ ମଞ୍ଚରେ ଉପସ୍ଥିତ ରହି ଆଲୋଚନାର ବିଷୟବସ୍ତୁ ଉପରେ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ।
ଓଡ଼ିଶା ନାଟକ ସଂଘ, ଯାହାକି 1988 ମସିହାରେ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆଜି ତାର 35ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏହି ବର୍ଷ ଓଡ଼ିଶା ନାଟକ ସଂଘର ସଚିବ ଏକ ପ୍ରସ୍ତାବ ରଖିଥିଲେ ଯେ ପ୍ରତ୍ୟେକ ଜିଲ୍ଲାରେ ଏହା ସମାନ ସମୟରେ ସମସ୍ତେ ପାଳନ କରିବେ ଏବଂ ଓଡ଼ିଶା ନାଟକ ସଂଘର ଗଜପତି ଜିଲ୍ଲା ଶାଖାର ସଂଯୋଜକ ମୁଁ ହୋଇଥିବାରୁ ଏହା ଆମ ଅନୁଷ୍ଠାନ କ୍ରିଏଟିଭ୍ ଆର୍ଟ୍ସ ତରଫରୁ ଆମେ ପାଳନ କରିବା ପାଇଁ ସ୍ଥିର କଲୁ। ଏବଂ ଏକମାତ୍ର ଅନୁଷ୍ଠାନ ଯେଉଁ ଅଛି, ନାଟକ ପାଇଁ ଅହରହ କାମ କରିଆସିଛି ଏଇ ଜାଗାରେ, ଏଇ ଗଜପତି ଜିଲ୍ଲାରେ, ସେଇ ଅନୁଷ୍ଠାନ ତରଫରୁ ଆମେ ଆଜି ଏହା ପାଳନ କରୁଛୁ। ଏବଂ ଆଜି ଏଇ ଅନୁଷ୍ଠାନ ତରଫରୁ ଆମେ ଏକ ଆଲୋଚନା ଚକ୍ର ରଖିଥିଲୁ, ଯାହାର ବିଷୟ ଥିଲା ସାମାଜିକ ଗଣମାଧ୍ୟମର ଯୁଗରେ ଆମର ମଞ୍ଚ ନାଟକର ସ୍ଥିତି କ'ଣ। ଆଉ ଏହାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ଦର୍ଶକମାନଙ୍କ ଭିତରୁ ବହୁ ଜଣ କଳାକାର ବି ଏଥିରେ ଆଲୋଚନାରେ ଭାଗ ନେଇଥିଲେ ଏବଂ ମଞ୍ଚାସୀନ ବହୁତ ଆମର ବ୍ୟକ୍ତି ବିଶେଷ, ଯେଉଁମାନେ ନାଟକର ପୁରୋଧା, ସେମାନେ ଏଇ ଆଲୋଚନା ଚକ୍ରରେ ଭାଗ ନେଇଥିଲେ।
କ'ଣ ବାର୍ତ୍ତା ଯିବ?
ଯେ ମଞ୍ଚ ନାଟକ ବଞ୍ଚି ରହିବ। ମଞ୍ଚ ନାଟକକୁ ବଞ୍ଚାଇବା ପାଇଁ ଆମେ ଅହରହ ଚେଷ୍ଟା କରିବା ଏବଂ ମଞ୍ଚ ନାଟକର ଯେଉଁ ମରିଯାଇଛି କହୁଛନ୍ତି, ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ ଯେଉଁ ଆମର ଦୀର୍ଘ 20 ବର୍ଷ ହେଲା ଯେଉଁ ଚେଷ୍ଟା ଚାଲିଛି, ସେ ଚେଷ୍ଟା ଚାଲି ରହିବ। ଏବଂ ସମସ୍ତଙ୍କୁ ଆହ୍ୱାନ ଯେ ମଞ୍ଚ ନାଟକକୁ ଭଲ ପାଆନ୍ତୁ, ମଞ୍ଚ ନାଟକକୁ ବଞ୍ଚାଇ ରଖନ୍ତୁ।
ବିଶେଷ କରି ଡିଜିଟାଲ ଯୁଗକୁ ତାଳ ଦେଇ ନାଟକର ରୂପାନ୍ତରିତ ହୋଇ ଭିନ୍ନ ଭିନ୍ନ ସ୍ୱାଦରେ ବିଭିନ୍ନ ପ୍ରକାରରେ ପରିବେଷଣ ହୋଇପାରିଛି। କିନ୍ତୁ ଯୁବ ଦର୍ଶକଙ୍କୁ ଏହା ଆକୃଷ୍ଟ କିପରି ହୋଇପାରିବ? ଡିଜିଟାଲର ଦୁନିଆରେ ନାଟକ ଅଧିକ କିପରି ପ୍ରବେଶ କରିପାରିବ? ପାରଳାଖେମୁଣ୍ଡିରେ ନାଟକର ଅଭାବ ନାହିଁ କି କଳାକାରଙ୍କ ଅଭାବ ନାହିଁ, ଦର୍ଶକଙ୍କ ମଧ୍ୟ ଅଭାବ ନାହିଁ, କିନ୍ତୁ ପୃଷ୍ଠପୋଷକତାର ଅଭାବ ସୃଷ୍ଟି ହୋଇଛି, ସେଇ ଯେଉଁଥିପାଇଁ କ୍ରମାଗତ ଭାବରେ ନାଟ୍ୟ ପରିବେଷଣ ହେବା ପାଇଁ ସମସ୍ୟା ଉପୁଜିଛି। ଏହିପରି ଭାବରେ ନାଟକ କ୍ଷେତ୍ରରେ ସଫଳତା ଓ ସମସ୍ୟାକୁ ନେଇ ମଞ୍ଚରେ ଥିବା ଅତିଥି ଓ ଉପସ୍ଥିତ ଥିବା ନାଟ୍ୟପ୍ରେମୀ ମଧ୍ୟରେ ଏକ ଦୀର୍ଘ ସମୟ ନାଟ୍ୟ ଚର୍ଚ୍ଚା ହୋଇଥିଲା। ପରେ ଶିଶୁ କଳାକାରମାନେ ନିଜର ଅଭିନୟର ଯାଦୁ ପ୍ରଦର୍ଶନ କରିବା ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।